ଭୁବନେଶ୍ୱରରେ ବିଭିନ୍ନ ମଣ୍ଡପରେ ବିଭିନ୍ନ ତୋରଣ ସହିତ ସୁନ୍ଦର ସୁନ୍ଦର ଭାବରେ ମାଙ୍କର ଲାବଣ୍ୟବତୀ ମୂର୍ତ୍ତି ମଧ୍ୟ ତିଆରି ମଧ୍ୟ କରିଥିଲେ। କିନ୍ତୁ ଆଜି ମା ଧରାପୃଷ୍ଠରୁ ବିଦାୟ ନେଉଛନ୍ତି। ଏଥିପାଇଁ ଭୁବନେଶ୍ୱର ତତ୍ପର, ଭୁବନେଶ୍ୱର ପୋଲିସ ବିଭାଗ ମଧ୍ୟ ତତ୍ପର। ତା ସହିତ ଭକ୍ତମାନେ ତାଙ୍କର ମନ ମଧ୍ୟ ଦୁଃଖ ହେଉଛି, କାହିଁକିନା ମା ଯେଉଁ ନବରାତ୍ର ପୂଜାରେ ମାଙ୍କର ବେଶ ରୂପ ଦେଖୁଥିଲେ, ଏ ବେଶ ଆଉ ଦେଖିବାକୁ ମିଳିବନି। ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ବହୁତ ଦୁଃଖ ତ ଲାଗୁଛି। ବର୍ଷକରୁ ଥରେ ମା ଆସନ୍ତି, ସେଥିପାଇଁ ଦୁଃଖ ତ ଲାଗୁଛି। ଆଜି ବିଦାୟ ରଜନୀରେ ବହୁତ ଦୁଃଖ ବି ଲାଗୁଛି, ଖୁସି ବି ସେତିକି ଲାଗୁଛି।
ମାଆଙ୍କୁ ଆମେ ଦର୍ଶନ କରିଥିଲୁ। ମା ଆଜି ତାଙ୍କର ବିଜୟ ମାନେ ବିସର୍ଜନ ହେଇକିନି ଆଜି ପାଣିରେ ବିସର୍ଜନ ହେବେ, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।
ମୁଁ ସର୍ବେଶ୍ୱର ସାମଲ, ଉପଦେଷ୍ଟା ମଣ୍ଡଳୀ ସଭ୍ୟ, ନୟାପଲ୍ଲୀ ଦୁର୍ଗା ପୂଜା ସମିତି। ଯାହା ହଉ, ଇଏ ଗୋଟେ ଆନନ୍ଦର ପର୍ବ। ଇଏ ଗୋଟେ ବର୍ଷରେ ଥରେ ଏ ମାନେ ପର୍ବପର୍ବାଣୀ ଯେଉଁ ମଧ୍ୟବର୍ତ୍ତୀ କାଳରେ ଇଏ ଯେଉଁ ଦଶହରା ପର୍ବ, ୟାକୁ ସମସ୍ତେ ପ୍ରତିବର୍ଷ ଅପେକ୍ଷା କରି ରହିଥାନ୍ତି। ମାଆଙ୍କ ଏ ଯେଉଁ ଭାବାବେଗ ସହିତ ସେମାନଙ୍କର ଜଡ଼ିତ, ସେମାନେ ଚାହାନ୍ତି ଯେ ମାଆଙ୍କର ଦର୍ଶନ କରିବୁ, ଆଶିଷ ଲାଭ କରିବୁ।
ନବଦିନାତ୍ମକ ପୂଜା ମଧ୍ୟ ମାଙ୍କର ଚାଲିଥିଲା। 9 ଦିନରେ ବିଭିନ୍ନ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ମଧ୍ୟ ଦେଉଥିଲେ। ବଡ଼ ଉତ୍ସାହର ସହିତ ଭକ୍ତମାନେ ମାଙ୍କୁ ପୂଜା ବି କରୁଥିଲେ। ଆରି ଭିତରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଓଭରବ୍ରିଜ୍ ଉପରେ, ଯାହାକି ରହିଛି ସମ୍ମୁଖରେ ରସୁଲଗଡ଼ର ପୂଜା ମଣ୍ଡପ। ଏଠି ମୋର କ୍ୟାମେରା ପର୍ସନକୁ କହିବି, ଏଠିକାର ଦୃଶ୍ୟ ମଧ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ବର୍ଷାରେ ମଳିନ ପଡ଼ିଥିବା ଏଇ ତୋରଣଟି ତଥାପି ଝଲକି ଉଠୁଛି, କାହିଁକିନା ମାଆଙ୍କୁ ବିଦାୟ ଦେବା ପାଇଁ ସମଗ୍ର ପୃଥିବୀ ପୃଷ୍ଠ ମଧ୍ୟ, ସମଗ୍ର ଭକ୍ତ ସମାଜ ମଧ୍ୟ, ସମସ୍ତେ ମଧ୍ୟ ଦୁଃଖର ସହିତ ଅଛନ୍ତି। କିନ୍ତୁ ସମସ୍ତେ ଖୁସିର ସହିତ ମାଆଙ୍କୁ ବିଦାୟ କରୁଛନ୍ତି, କାହିଁକିନା ପୁଣି ଆର ବର୍ଷକୁ ମା ମଧ୍ୟ ଆସିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ, ସେଇଭଳି ଭାବେ ପୁଣି ମଧ୍ୟ ପୂଜା ଚାଲିବ। କିନ୍ତୁ ଦେଖନ୍ତୁ, ଆଜି ସକାଳୁ ବର୍ଷା ହେଇଥିବା ସମୟରେ ସମସ୍ତଙ୍କ ମନ ମଧ୍ୟରେ ଆଶଙ୍କା ମଧ୍ୟ ଥିଲା, ବର୍ଷାରେ ଆଜି ଭସାଣି କିଭଳି ଭାବରେ ହେବ, କିଭଳି ଭାବରେ ମାଆଙ୍କର ପୂଜା ମଧ୍ୟ କରାଯିବ, ଯାହାକି ଏଠିକାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। କିନ୍ତୁ ବର୍ଷା ମଧ୍ୟ ନ ହେଇ ମାଆଙ୍କର ଭସାଣି ପାଇଁ କିଭଳି ଭାବରେ ତୋରଣ ମଧ୍ୟ ହସି ଉଠୁଛି, ଭକ୍ତ ସମାଜ ମଧ୍ୟ ହସି ଉଠୁଛି, ସମସ୍ତେ ଉତ୍ସାହର ସହିତ ମାଆଙ୍କୁ ବିଦାୟ ଦେବା ପାଇଁ ତତ୍ପର ଅଛନ୍ତି। ଖାଲି ଭୁବନେଶ୍ୱର ରସୁଲଗଡ଼ ନୁହଁ, ଭୁବନେଶ୍ୱର ବିଭିନ୍ନ ସ୍ଥାନ, କଟକ ଭୁବନେଶ୍ୱର ଦ୍ୱୈତ ନଗରୀର ସମସ୍ତ ସ୍ଥାନରେ ମଧ୍ୟ ମାଆଙ୍କୁ ବିଦାୟ ଦେବା ପାଇଁ ସମସ୍ତେ ତତ୍ପର ମଧ୍ୟ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।